ଆଜ୍ଞା ହଁ, ଲାଷ୍ଟ ଫ୍ରାଇଡେ ଆମେ 3 ତାରିଖ ଦିନ ସିନେମା ରିଲିଜ୍ କରିଥିଲୁ। ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆପଣ ସିନେମା ହଲ୍କୁ ଆସି ପର୍ସନାଲି ଦେଖନ୍ତୁ, ଆପଣ ନିଜେ ଆସିକି ଉପଭୋଗ କରନ୍ତୁ। ମୁଁ ନିଜେ ପକେଇଛି ମୋର ହ୍ୱାଟ୍ସଆପ୍ରେ, ମୋର ଇନଷ୍ଟା।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଆପା ପାଇଁ।
କେତେବେଳେ ଆସିଲୁ?
କଂଗ୍ରାଚୁଲେସନ। ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି।
ଓକେ।
4 ଦିନ ହେଲାଣି ହାଉସଫୁଲ୍ ହଉଛି।
ଆଜ୍ଞା।
କାନ୍ଦି କାନ୍ଦି ବାହାରକୁ ଆସିଛନ୍ତି।
ହଁ, ଭଲ ଦେଖନ୍ତୁ, ଭଲ ସିନେମା ପ୍ଲସ୍ ନେନା ଆପା ହଉଛି ଆଫା।
ପ୍ରିମିୟର ପରେ ଆସିବେ।
ଡେଫିନେଟଲି।
ଆଉ କ'ଣ ଏଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ? ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ଦର୍ଶକମାନଙ୍କୁ କେତେ ପ୍ରଭାବିତ କରିବ? ଓଡ଼ିଶା ଦର୍ଶକମାନେ କ'ଣ ମଣିଷ ନୁହନ୍ତି? ଓଡ଼ିଶା ଦର୍ଶକମାନଙ୍କ ମନରେ କ'ଣ ଗୋଟେ ଭିତରେ ଗୋଟେ କ'ଣ ମନ ନାହିଁ, ଗୋଟେ ହୃଦୟ ନାହିଁ? ଓଡ଼ିଶା ଦର୍ଶକମାନଙ୍କର କ'ଣ ଝିଅଟେ ନାହିଁ, ସ୍ତ୍ରୀଟେ ନାହିଁ, ସ୍ୱାମୀ ନାହିଁ, ଶ୍ୱଶୁର ନାହାନ୍ତି, ବାପା ନାହାନ୍ତି? ଆମେ ସେଇ ସାଧାରଣ ମଣିଷ, ଯେଉଁ ଜିନିଷ ଦେଖିଲେ ହିନ୍ଦୀ ଲୋକଟା କାନ୍ଦୁଛି, ଆମେ ବି ସେଇ ହିନ୍ଦୀ ସିନେମାଟା ଦେଖିଲେ କାନ୍ଦୁଛେ। ଆମ ଭାଷା, ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଶାର କାହାଣୀକି ଦେଖିଲେ ତ ଆମେ ଆହୁରି କାନ୍ଦିବା। ଆମେ ଗୋଟେ ଫାଇଭ୍ ଷ୍ଟାରକୁ ଯାଉଛେ, ଖାଉଛେ, ଆମେ କହୁଛେ ଆରେ ତାଜରେ ବଢ଼ିଆ ଖାଇବା ହେଇଛି। ପଖାଳ ଗଣ୍ଡେ ବାଢ଼ିଲେ ଆମେ କେମିତି ଚେକା ମାଡ଼ିକି ଖାଉଛେ। ଏଇଟା ସେଇ ଚେକା ମଡ଼ା ଖାଇବା ପଖାଳ ତିଆରି ଷ୍ଟୋରିଟା। କେମିତି ଆମେ କହିବା କି ଓଡ଼ିଶା ଲୋକ ପ୍ରଭାବିତ ହେଇସାରିଲେଣି? ଆପଣ କ'ଣ ଦେଖିପାରୁନାହାନ୍ତି ଯେଉଁ ସୁଅ ଛୁଟିଛି? ଆପଣ ତ ନିଜେ ଥିଲେ ନା, ହାଉସ୍ କେମିତି ଥିଲା? ପୁରା ଫୁଲ୍।